ଭାରତୀୟ ଜନତା ପାର୍ଟି ନେତାମାନଙ୍କ ଭିତରେ ଈଶ୍ୱର ହେବାର ଆଜ୍ଞା ପ୍ରତିଯୋଗିତା ଚାଲିଲାଣି। ସେଥିପାଇଁ ତ ଖୋଦ୍ ମୁଖ୍ୟମନ୍ତ୍ରୀ କହିଲେଣି, କୃଷିମନ୍ତ୍ରୀ ହେଉଛନ୍ତି ବଳଭଦ୍ର ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥ ଆଉ ପ୍ରଭାତୀ ମ୍ୟାଡ଼ାମ ଆଜ୍ଞା ସୁଭଦ୍ରା। ଭାରତୀୟ ଜନତା ପାର୍ଟି ନେତାମାନଙ୍କ ଭିତରେ ଈଶ୍ୱର ହେବାର ଉତ୍କଣ୍ଠା ଦିନକୁ ଦିନ ବଢ଼ି ଚାଲିଛି। ଆପଣମାନେ ଭାବିଲେ, ଏଇ କଥା ଯଦି ବିଜେଡ଼ିର କେଉଁ ନେତାମାନେ କହିଥାନ୍ତେ ଆଜ୍ଞା, ରାହୁଲ ଗାନ୍ଧୀ ଯଦି କହିଥାନ୍ତେ, ଯଦି ସୁର ରାଉତରାୟ ଯଦି କହିଥାନ୍ତେ, କେଉଁ ଭଳିଆ ବିବାଦ ହେଇଥାନ୍ତା ଆପଣମାନେ ଭାବନ୍ତୁ। ଇଏ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ବାହିନୀମାନେ ପିଛାକୁ ପିଛା ଲାଗିଲା ଭଳି ଲାଗି ପଡ଼ିଥାନ୍ତେ। କାହିଁକିନା ଏମାନେ ହିନ୍ଦୁ ଧର୍ମ ପାଇଁ ଠିକା ନେଇଛନ୍ତି। ଇଏ ଭାରତୀୟ ଜନତା ପାର୍ଟିର କର୍ମୀ ଆଉ କୁଆଳିଆ ନେତାମାନେ ଆଜ୍ଞା, ଯେଉଁ ଓଡ଼ିଆର ଓଡ଼ିଶା ଅସ୍ମିତାର କଥା ଯିଏ କୁଆଳିଆ ନେତାମାନେ କହୁଥିଲେ, ଏବେ ତ ଅଣ ଓଡ଼ିଆ ଶାସନରେ ଓଡ଼ିଶା ଏବେ ଚାଲିବ। ଯଦି ବିରୋଧୀ ଦଳ କହିଥାନ୍ତେ, ତାହେଲେ ଏତେବେଳକୁ ତୁଭି ତୁଫାନ ହେଇସାରନ୍ତାନି ଆଜ୍ଞା। ଭାରତୀୟ ଜନତା ପାର୍ଟିର କର୍ମୀ ଆଉ ଯୁବବାହିନୀମାନେ ଏବେ ଟ୍ରୋଲ୍ କରିସାରନ୍ତେନି, କାହିଁକି ଆମ ହିନ୍ଦୁ ଧର୍ମକୁ ଅପମାନ କଲ, କାହିଁକି ନିଜକୁ ନିଜ ଜଗନ୍ନାଥ ବୋଲି କହିଲ, ତମେ କିଏ କହିବା ପାଇଁ? ଏଭଳି ଅନେକ ପ୍ରଶ୍ନ ଆଜ୍ଞା ଘଟି ସାରନ୍ତାନି। କିନ୍ତୁ ଭାରତୀୟ ଜନତା ପାର୍ଟିର ଖୋଦ୍ ମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ତି, ବିଜେପିର ମୁଖପାତ୍ରମାନେ ଆଜ୍ଞା କୁଆଡ଼କୁ ଯାଇଛନ୍ତି? ଏଠି ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା। କୃଷିମନ୍ତ୍ରୀ ମାନେ ବଳଭଦ୍ର ଜଗନ୍ନାଥଙ୍କୁ ଗାଳି ଦେଉଛନ୍ତି ଆଜ୍ଞା, କିଏ କାହା ଗାଳି ଦେଉଛନ୍ତି? ଏଠି ଗାଳି ଦେବାର ଗୋଟେ ଇଙ୍ଗିତ ଆଜ୍ଞା ଆସୁଛି, ମାନେ ମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀଙ୍କ ଭିତରେ ଆଜ୍ଞା ଭଲ ସମ୍ପର୍କ ନାହିଁ ବୋଧେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବି ଗାଳି ଦେଉଛନ୍ତି ଆଜ୍ଞା। ଇଏ କଥା ଭାରତୀୟ ଜନତା ପାର୍ଟିର ବାହିନୀମାନେ ଆଉ କର୍ମୀମାନେ ଆଜ୍ଞା କହିବା ଆରମ୍ଭ କଲେଣି। ଗୋଟେ ଛୋଟିଆ କଥା ଆଉ ଆପଣମାନେ ଅନର୍ଥ କରୁଛନ୍ତି ଆଜ୍ଞା। କିଏ କାହା ଅନର୍ଥ କରୁଛି ଆଜ୍ଞା? ରାହୁଲ ଗାନ୍ଧୀଙ୍କ ସବୁ କଥାକୁ ଆପଣମାନେ ନୀତିକୁ ଅନର୍ଥ କରୁଛନ୍ତି। ନବୀନ ପଟ୍ଟନାୟକ, ପାଣ୍ଡିଆନଙ୍କ ନୀତିକି ଆପଣମାନେ ଅନର୍ଥ କରୁଛନ୍ତି। ଆପଣମାନେ ଠିକା ନେଇଛନ୍ତି କରିବା ପାଇଁ। ଇଏ ହେଉଛି ଆଜ୍ଞା ଭାରତ ଜନତା ପାର୍ଟିର ଜୁମଲା ସରକାର। ଓଡ଼ିଆମାନଙ୍କୁ ଭକୁଆ ବନଉଛି। ନିଜକୁ ନିଜ କହି ବୁଲିଲେଣି ଜଗନ୍ନାଥ ଆଉ ବଳଭଦ୍ର ଆଉ ସୁଭଦ୍ରା ଆଜ୍ଞା। ଏ ମୁଖ୍ୟମନ୍ତ୍ରୀଙ୍କର ଆଜ୍ଞା ଦୋଷ ନାହିଁ। ଯେଉଁ ଆମ ଓଡ଼ିଶାରେ ଯେଉଁ ଟାଣୁଆ କେନ୍ଦ୍ରମନ୍ତ୍ରୀ ରହିଲେ ଧର୍ମେନ୍ଦ୍ର ପ୍ରଧାନ, ସେ କହିଯାଇଛନ୍ତି ଆକୁ, ମୁଖ୍ୟମନ୍ତ୍ରୀଙ୍କ ରଙ୍ଗଟି ହେଉଛି ଜଗନ୍ନାଥ, ଅନ୍ୟତମ ଉପମୁଖ୍ୟମନ୍ତ୍ରୀଙ୍କ ବଳଭଦ୍ର ଆଉ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ସୁଭଦ୍ରା। ସେଇ କଥାଟା ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ରହିଯାଇଛି। ସେଥିପାଇଁ ବାର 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 ଜଗନ୍ନାଥ ବୋଲିକି ନିଜକୁ କହୁଛନ୍ତି। ଇଏ ଆଜ୍ଞା ଓଡ଼ିଶାର ଅସ୍ମିତା। ନିଜକୁ ନିଜ ଆଜ୍ଞା ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେଣି ମୁଖ୍ୟମନ୍ତ୍ରୀ ଜଗନ୍ନାଥ। ଆଜ୍ଞା, ଏବେ ଜଗନ୍ନାଥକୁ ଆପଣମାନେ ଅପମାନ କରୁଛନ୍ତି, ନିଜକୁ ନିଜେ ଜଗନ୍ନାଥ ବୋଲି କହୁଛନ୍ତି। ଆଗାମୀ ଦିନ ଆପଣମାନଙ୍କ ପାଇଁ ନିଜେ ରଥ ଟଣା ହେବ କି ଆପଣମାନଙ୍କ ପାଇଁ ଦେଉଳ ବନା ହେବ, ଆଉ ପୁରୀ ଜଗନ୍ନାଥ ଧାମକୁ ଆଉ ଯିବାକୁ ପଡ଼ିବନି ଲୋକମାନଙ୍କୁ, ଜନସାଧାରଣମାନଙ୍କୁ। ଏବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ, କାହିଁକିନା ଓଡ଼ିଶାର ଦ୍ୱିତୀୟତମ ଜଗନ୍ନାଥ ହେଉଛନ୍ତି ମୋହନ ଚରଣ ମାଝୀ। ଇଏ ଓଡ଼ିଆର ଅସ୍ମିତା ଆଜ୍ଞା। ଯେଉଁ ଓଡ଼ିଆ ଅସ୍ମିତା କହି ଶାସନକୁ ଆସିଛନ୍ତି ଭାରତୀୟ ଜନତା ପାର୍ଟି, ଇଏ ଭାରତୀୟ ଜନତା ପାର୍ଟିର ଓଡ଼ିଆ ଅସ୍ମିତା ଆଜ୍ଞା।